ତାର ସୂର୍ଯ୍ୟ ଅଭିଯାନ। ସୂର୍ଯ୍ୟ ଉପରେ ଗବେଷଣା କରିବା ନିମନ୍ତେ ଚଳିତବର୍ଷ ଜୁନ୍ ଅଥବା ଜୁଲାଇ ସୁଦ୍ଧା ଆଦିତ୍ୟ L1 ଅଭିଯାନ ଆରମ୍ଭ କରିବା ଲାଗି Indian Space Research Organisation ଇସ୍ରୋ ଯୋଜନା କରୁଥିବା କଥା କହିଛନ୍ତି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ। ସୂର୍ଯ୍ୟ ଏବଂ ସୌର କରୋନା ପର୍ଯ୍ୟବେକ୍ଷଣ କରିବା ଲାଗି, କିରଣରୁ ପର୍ଯ୍ୟବେକ୍ଷଣ କରିବା ଲାଗି ଆଦିତ୍ୟ L1 ହେଉଛି ପ୍ରଥମ ଭାରତୀୟ ମହାକାଶ ଅଭିଯାନ। Visible line emission coronagraph VELC payload ହସ୍ତାନ୍ତର ସମାରୋହରେ ଉଦ୍ବୋଧନ ନେଇ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି ଯେ ଅଗଷ୍ଟ ସୁଦ୍ଧା ଏହି ଅଭିଯାନର ଲଞ୍ଚ ୱିଣ୍ଡୋ ବନ୍ଦ ହେଉଥିବାରୁ ଜୁନ୍ ଅଥବା ଜୁଲାଇ ସୁଦ୍ଧା ଆଦିତ୍ୟ L1 ଅଭିଯାନ ଲଞ୍ଚ କରାଯିବ। L1 କକ୍ଷପଥରେ ଥାଇ ଅନବରତ ସୂର୍ଯ୍ୟ ଉପରେ ନଜର ରଖିବ। ଆଦିତ୍ୟ L1ରେ ସମୁଦାୟ 7ଟି ପେଲୋଡ୍ ଅଛି। ସେଥିରୁ ପ୍ରଥମଟି ହେଉଛି VELC। ଏହାକୁ ବେଙ୍ଗାଲୁରୁ ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ ଦ୍ୱାରା ନିର୍ମିତ ହୋଇଛି। ବାକି 6ଟି ପେଲୋଡ୍ ଇସ୍ରୋ ଏବଂ ଆଉ କେତେକ ବୈଜ୍ଞାନିକ ପ୍ରତିଷ୍ଠାନ ଦ୍ୱାରା ପ୍ରସ୍ତୁତି କରାଯାଉଛି ବୋଲି ସୋମନାଥ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ପୃଥିବୀ ଏବଂ ତାର ଚତୁଃପାର୍ଶ୍ୱରେ ସୂର୍ଯ୍ୟର ପ୍ରଭାବ ବିଷୟରେ ବୁଝିବା ଏବେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଲାଣି। ଆଦିତ୍ୟ L1 ଅଭିଯାନ ସେହି ବିଷୟ ଉପରେ ସବୁ ଗୁରୁତ୍ୱ ଆରୋପ କରିବ। ଏ ଅଭିଯାନ ଆରମ୍ଭରୁ ପୂର୍ଣ୍ଣ ହେବା ପାଇଁ 15 ବର୍ଷ ସମୟ ଧାର୍ଯ୍ୟ କରାଯାଇଛି। ସୂର୍ଯ୍ୟ ଉପରେ ଗବେଷଣା କରାଯିବ ଏବଂ ଚଳିତ ବର୍ଷ ଇସ୍ରୋ ଆରମ୍ଭ କରିବାକୁ ଯାଉଛି ତାର ସୂର୍ଯ୍ୟ ଅଭିଯାନ। ଅଧିକ ଆଲୋଚନା କରିବା, ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଅଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଦିତ୍ୟ L1 ଅଭିଯାନ କଥା ଆମେ କହୁଛେ, କେଉଁ ଦୃଷ୍ଟିରୁ ଏହି ଅଭିଯାନଟି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଏହାଦ୍ୱାରା ଆମେ କ'ଣ କ'ଣ ବିଷୟରେ ଜାଣିପାରିବା, କେମିତି କ'ଣ ସଫଳତା ମିଳିବାକୁ ଯିବ ଆମକୁ?
ଦେଖନ୍ତୁ, ଇସ୍ରୋ ଯୋଉ ଆଦିତ୍ୟ L1 ମିଶନଟିକୁ ମାନେ ଯୋଜନା କରିଛି ଜୁନ ଜୁଲାଇ ମାସ ବେଳକୁ, ତା ଦ୍ୱାରା ଆମେ ସୂର୍ଯ୍ୟର ଯୋଉ କରୋନା ବା ଓଡିଆରେ ଆମେ ତାକୁ କିରୀଟ ମଣ୍ଡଳ ବୋଲି କହୁ, ତା ବିଷୟରେ ଅଧିକ ତଥ୍ୟ ଆମେ ଜାଣିପାରିବା। ଆଉ ଏଥିରେ ଯୋଉ ମିଶନରେ 7ଟି ଇନଷ୍ଟ୍ରୁମେଣ୍ଟ ଯାଉଛି, ଗୋଟିଏ ମୁଖ୍ୟ ଇନଷ୍ଟ୍ରୁମେଣ୍ଟ ରହିଛି, ତା ସହିତ ଛୋଟ ଛୋଟ 6ଟି ଇନଷ୍ଟ୍ରୁମେଣ୍ଟ ଯାଉଛି। ସୂର୍ଯ୍ୟରୁ ଆସୁଛି ଯୋଉ ସୌରଝଡ଼, ତାର ଯୋଉ କଣିକା ଆସୁଛି, ତାର ଉତ୍ତାପ, ସୌର ତା ବିଷୟରେ ଅଧିକରୁ ଅଧିକ ତଥ୍ୟ ରିଅଲ ଟାଇମରେ ଆମେ ପାଇପାରିବା। ତ ସେଥିପାଇଁକା ଆମକୁ ସତର୍କ ହେଇପାରିବା, ଯଦି କେତେବେଳେ ଗୋଟେ ସୌରଝଡ଼ ଆସୁଛି, କଣ ହଉଛି, ସେ ବିଷୟରେ ଆମେ ଆଗୁଆ ସୂଚନା ପାଇପାରିବା। ଆଉ ଭାରତ ଗୋଟିଏ ଦେଶ, ମାନେ ବିକଶିତ ଦେଶମାନଙ୍କ ସହିତ ଯୋଡି ହେଇଯିବ, ଯିଏକି ସୂର୍ଯ୍ୟର ଅଧିକ ଅଧ୍ୟୟନ ପାଇଁ ଗୋଟିଏ ନିଜସ୍ୱ ମହାକାଶ ଯାନ ପଠେଇବାକୁ ଯାଉଛି। ଆଦିତ୍ୟ L1 ତା ନାଁଟି ରହିଛି। ତେଣୁ ଆମେ ନିଶ୍ଚୟ ଆଶା କରିବା ଆଗାମୀ ଜୁନ ଜୁଲାଇ ବେଳକୁ ଏଇଟା ସଫଳତାର ସହିତ ଲଞ୍ଚ ହେବ।
ଆଜ୍ଞା, ଡକ୍ଟର ପଟ୍ଟନାୟକ, ୟା ସହିତ ବର୍ତ୍ତମାନ ଯେମିତି ପାଣିପାଗ ପରିବର୍ତ୍ତନ ହେଉଛି, ସୂର୍ଯ୍ୟଙ୍କର ପ୍ରଭାବ ଅଧିକ ଦେଖିବାକୁ ମିଳୁଛି ପୃଥିବୀ ପୃଷ୍ଠରେ, ତା ଉପରେ ବି ଷ୍ଟଡି ହୋଇପାରିବ?
ନାଇଁ, ଏଇଟା ସୂର୍ଯ୍ୟର ପାଣିପାଗ କରିବ କେବଳ। ସୂର୍ଯ୍ୟର ଯୋଉ ପାଣିପାଗ ରହିଛି, ସେଠୁ ଆପଣ ଜାଣିଥିବେ ମଝିରେ ମଝିରେ ଗୋଟେ ସୌର ଝଡ଼ ଆସିଥାଏ। ଆମେ ସେ ବିଷୟରେ ମଧ୍ୟ ଆଲୋଚନା କରିଛେ। ସେ ସୌର ଝଡ଼ଟି ଆସିଲେ ଆମର ପୃଥିବୀରେ ଆମର କମ୍ୟୁନିକେସନ ସିଷ୍ଟମ ଉପରେ ପ୍ରଭାବ ପକେଇବ, ଟେଲି ଯୋଗାଯୋଗ ଉପରେ ପ୍ରଭାବ ପକେଇବ, ସାଟେଲାଇଟର ଉପରେ ପ୍ରଭାବ ପକେଇଥାଏ। ତ ସେଗୁଡ଼ିକର ଆଗୁଆ ସୂଚନା ଆଉ ସେଗୁଡ଼ିକ କାହିଁକି ଆସୁଛି, କୋଉ ସମୟରେ ଆସିବ, ତା ବିଷୟରେ ଅଧିକ ଅଧ୍ୟୟନ କରିବାର ଲକ୍ଷ୍ୟ ରଖାଯାଇଛି।
ଆଜ୍ଞା, ଏବଂ ଏହା ପୁରା ସୂର୍ଯ୍ୟ ଚାରିପଟରେ ହିଁ ପ୍ରଦକ୍ଷିଣ କରିବ?
ହଁ, ଏଇଟା ସୂର୍ଯ୍ୟ ଚାରିପଟେ ପ୍ରଦକ୍ଷିଣ କରିକିରି ତାର ବିଭିନ୍ନ ଅବସ୍ଥା, ବିଭିନ୍ନ ସମୟର ଫଟୋଚିତ୍ର, ରିଏଲ ଟାଇମ ଫଟୋଚିତ୍ର ଆମ ପାଖକୁ ପଠେଇବ। ଆଉ ତାକୁ ବୈଜ୍ଞାନିକ ମାନେ ବିଶ୍ଳେଷଣ କରିକିରି ସୂର୍ଯ୍ୟ ବିଷୟରେ ଅଧିକରୁ ଅଧିକ ନୂତନ ତଥ୍ୟ ପାଇବେ ବୋଲି ଆଶା ରଖିଛନ୍ତି।
ଆଜ୍ଞା, ଯେଉଁ 15 ବର୍ଷର ସମୟ ଧାର୍ଯ୍ୟ କରାଯାଇଛି ପୁରା ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବା ପାଇଁ, 15 ବର୍ଷ ଭିତରେ ଯାହା ପରିବର୍ତ୍ତନ ସୂର୍ଯ୍ୟରେ ହେଉଛି କିମ୍ବା ସୌରଝଡ଼ ନେଇ, ଏ ସବୁଯାକ ସ୍ଥିତି ସଠିକ ଢଙ୍ଗରେ ଆସିବ ବୋଲି ବର୍ତ୍ତମାନ ଅନୁମାନ କରାଯାଉଛି?
ନିଶ୍ଚିତ ଭାବରେ ଯାହା ଯୋଜନା କରାଯାଇଛି, ଆମେ ସୂର୍ଯ୍ୟରୁ ଯେତେ ଅଧିକ ତଥ୍ୟ ଆଣିବା, ତାକୁ ଯେତେ ଅଧିକ ବିଶ୍ଳେଷଣ କରିବା, ଆମେ ଅଧିକରୁ ଅଧିକ କଥା ଜାଣିବା। କାରଣ ସୂର୍ଯ୍ୟ ବିଷୟରେ ଆମର ଜ୍ଞାନ ବହୁତ କମ। କାରଣ ସୂର୍ଯ୍ୟ ନିକଟକୁ କେବଳ ୟୁଏସ୍ ର ଗୋଟିଏ ଯାନ ଏବେ ରହିଛି, ସେମାନେ ବୁଲୁଛନ୍ତି। ରଷିଆର ଗୋଟେ ଯାଇଛି ଏବଂ ଚାଇନାର ଗୋଟେ ଅଛି, କିନ୍ତୁ ସେଟା ଯୋଉଟା ଦୂରରେ ଅଛି, ସେଟା ସେତେ ତଥ୍ୟ ଦେଇନି। ତାକୁ ହିଁ ଆଧାର କରିକିରି ଯାଉଛି ଆମର ଯୋଉ ତଥ୍ୟ ପାଇବା, ନିଜସ୍ୱ ତଥ୍ୟ, ତାକୁ ବିଶ୍ଳେଷଣ କରିକି ନିଶ୍ଚିତ ଭାବରେ ଆମର ବୈଜ୍ଞାନିକ ମାନେ ଅଧିକରୁ ଅଧିକ କଥା ଜାଣିପାରିବେ।
ଆଜ୍ଞା, ଏବଂ ଯେତେବେଳେ ଆମେ ପେଲୋଡ କଥା କହୁଛେ, ତାର କାମ କ'ଣ? କାହିଁକିନା ଏଇ ପେଲୋଡରେ ଯେଉଁ 7ଟି ଅଛି, ତା ଭିତରୁ ଗୋଟେ VLC ରହୁଛି ମଧ୍ୟ।
ପେଲୋଡ ଅର୍ଥ ହେଲା ଆମର ଯୋଉ ଯନ୍ତ୍ରପାତି, ଗୋଟେ ଇନଷ୍ଟ୍ରୁମେଣ୍ଟ ଯୋଉଟା ଯାଏ, ତାକୁ ପେଲୋଡ କୁହାଯାଏ। ତ ସେଥିପାଇଁ 7ଟି ପେଲୋଡ ଆମର ପଠାଯାଉଛି ମିଶନରେ। ତା ଭିତରେ ଗୋଟିଏ ହଉଛି ଯୋଉ GL, ସେଟା ହଉଛି ମୁଖ୍ୟ ପେଲୋଡ, ଯାହାଦ୍ୱାରା କି ଆମେ ଆମର ଯୋଉ କରୋନା ମଣ୍ଡଳ ରହିଛି ବା ସୂର୍ଯ୍ୟ ଚାରିପଟ କିରୀଟ ମଣ୍ଡଳ ରହିଛି, ଆମେ ତାକୁ ପୂର୍ଣ୍ଣ ସୂର୍ଯ୍ୟ ପରାଗ ଭାବେ ଖାଲି ଆଖିରେ ବି ଦେଖିପାରିଥାଏ। ତା ବିଷୟରେ ଅଧିକରୁ ଅଧିକ ତଥ୍ୟ ଆମେ ଆହରଣ କରିବା। ଆଉ ଯୋଉ କିରୀଟ ମଣ୍ଡଳ ଆମ କଥା କହୁଛେ ବା କରୋନା କହୁଛେ, ସେ କରୋନାଟା ବହୁତ ଲକ୍ଷ ଲକ୍ଷ କିଲୋମିଟର ସୂର୍ଯ୍ୟ ବାହାରକୁ ବାହାରିକି ରହିଥାଏ। ଆମେ ଖାଲି ଆଖିରେ ତାକୁ ସାଧାରଣ ସମୟରେ ଦେଖିପାରେନି। ତ ସେଇ ଯୋଉ କିରୀଟ ମଣ୍ଡଳରୁ ବେଳେ ବେଳେ କିଛି ରଶ୍ମି ହଉ ବା କିଛି କଣିକା ବାହାରି ଆସିଥାଏ, ତ ସେଇ ସବୁକୁ ବିଶେଷ କରି ଅଧ୍ୟୟନ କରିବା ପାଇଁକା ଏଇ ଯନ୍ତ୍ରର ମୁଖ୍ୟ ଲକ୍ଷ୍ୟ ରହିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସୂର୍ଯ୍ୟ ଅଭିଯାନ ଚଳିତ ବର୍ଷ ଇସ୍ରୋ ଆରମ୍ଭ କରିବାକୁ ଯାଉଛି ଏବଂ ଗୋଟିଏ ସଫଳତାର ପାହାଚ ନିହାତି ଭାବରେ ଅତିକ୍ରମ କରିବ ଯେତେବେଳେ ଇସ୍ରୋ ଏ ଅଭିଯାନ ଆରମ୍ଭ କରିବ ଜୁନ୍ କିମ୍ବା ଜୁଲାଇ ସୁଦ୍ଧା ଆଦିତ୍ୟ L1 ଅଭିଯାନ, ଏବଂ ଏହାଦ୍ୱାରା ସୂର୍ଯ୍ୟ ଉପରେ ଅଧିକ ଗବେଷଣା କରାଯାଇପାରିବ, ସୂର୍ଯ୍ୟରେ ଯେଉଁ ସୌର ଝଡ଼ ସୃଷ୍ଟି ହେଉଛି ତା ଉପରେ ଅଧିକ ଗବେଷଣା କରାଯାଇପାରିବ ଏବଂ ଦୀର୍ଘ 15 ବର୍ଷ ଏହି ପୁରା ଅଭିଯାନ ଆରମ୍ଭରୁ ପୂର୍ଣ୍ଣ ହେବା ପାଇଁ ଧାର୍ଯ୍ୟ କରାଯାଇଛି ସମୟ।